କ'ଣ ରହିଛି ଆଦାନୀଙ୍କ ଅବଶୋଷ? କାହିଁକି ଦୁଃଖ କରନ୍ତି ଏସିଆର ଶ୍ରେଷ୍ଠ ଧନୀ? କାହିଁକି ଅତୀତର ପୃଷ୍ଠା ଲେଉଟାନ୍ତି ଗୌତମ ଆଦାନୀ? ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ତଥା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କର ପୁଣି କିଛି ଅଫସୋସ ରହିଛି, ଏକଥା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଦୁନିଆର ଯେକୌଣସି ଲୋକ ଯେତେ ସଫଳ ହୁଅନ୍ତୁ ନା କାହିଁକି, ତାଙ୍କ ମନ ଭିତରେ କିଛି ନା କିଛି ଅଭାବବୋଧ ଏବଂ କିଛି ନା କିଛି ଅବଶୋଷ ନିଶ୍ଚୟ ରହିଥାଏ। ଆଉ ଆଦାନୀ ବା ଏଥିରୁ କେମିତି ବାଦ ପଡ଼ିଥାନ୍ତେ? ହଁ ଦର୍ଶକ ବନ୍ଧୁ, ଏଇ ନିକଟରେ ତାଙ୍କ ଜୀବନରେ ଏକ ବଡ଼ ଅଫସୋସ ରହିଯାଇଥିବା କଥା ସମସ୍ତଙ୍କ ସାମ୍ନାରେ କହିଛନ୍ତି ଗୌତମ ଆଦାନୀ। ଗୁଜରାଟର ବିଦ୍ୟାମନ୍ଦିର ଟ୍ରଷ୍ଟ ପଲାନପୁରର ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ସେ ନିଜ ଅବଶୋଷ ସମ୍ପର୍କରେ ଖୁଲାସା କରିଛନ୍ତି। ଆଦାନୀ କହିଛନ୍ତି କି 1978 ମସିହାରେ ଯେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ପାଠ ଛାଡ଼ିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ କଲେଜ ଶିକ୍ଷା ଶେଷ କରିପାରିନଥିଲେ। କାରଣ ତାଙ୍କୁ ରୋଜଗାର କରିବା ନିହାତି ଦରକାର ଥିଲା, ଯେଉଁଥିପାଇଁ ସେ କଲେଜ ପଢ଼ା ଅଧାରୁ ଛାଡ଼ି ଗୁଜରାଟରୁ ଟ୍ରେନ୍ ଧରି ମୁମ୍ବାଇ ଚାଲି ଆସିଥିଲେ। ଏଠାରେ ସେ ଜଣେ ଜାପାନୀ ବ୍ୟବସାୟୀଙ୍କ ସହ ହୀରା କାରବାର କରି ପ୍ରଥମ କମିଶନ ଭାବେ 10,000 ଟଙ୍କା ରୋଜଗାର କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏହି ଅଭିଜ୍ଞତା ତାଙ୍କୁ ଆଗକୁ ବଢ଼ିବା ଏବଂ ଅଧିକ ଅର୍ଥ ରୋଜଗାର କରିବାରେ ଯଥେଷ୍ଟ ସାହାଯ୍ୟ କରିଥିଲା। ହେଲେ ଔପଚାରିକ ଶିକ୍ଷା ଆମ ଜ୍ଞାନର ପରିସରକୁ ବୃଦ୍ଧି କରିଥାଏ, ଯାହା ତାଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥିବାରୁ ଏହି ଅବଶୋଷ ତାଙ୍କ ଭିତରେ ଏବେ ବି ରହିଯାଇଛି ବୋଲି କହିଥିଲେ ଆଦାନୀ। ଏହି କାର୍ଯ୍ୟକ୍ରମରେ ଆଦାନୀ ଗ୍ରୁପକୁ ସେ କେମିତି ଆଗକୁ ନେଇଥିଲେ ଆଉ ଏହା କେତେ ରୋମାଞ୍ଚକର ଥିଲା, ସେ ସମ୍ପର୍କରେ ନିଜ ଅନୁଭୂତି ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ଏବେ ଆଦାନୀ ଗ୍ରୁପ୍ ବିଶ୍ୱର ସର୍ବବୃହତ୍ ସୌର କମ୍ପାନୀ, ସର୍ବବୃହତ୍ ବିମାନ ଏବଂ ସାମୁଦ୍ରିକ ବନ୍ଦର ପରିଚାଳନାକାରୀ, ଦେଶର ଦ୍ୱିତୀୟ ସର୍ବବୃହତ୍ ସମନ୍ୱିତ ସିମେଣ୍ଟ ଉତ୍ପାଦନକାରୀ ହେବା ସହ 225 ବିଲିୟନ ଡଲାରର ବଜାର ପୁଞ୍ଜୀକରଣ ହାସଲ କରିଛି। ଦୀର୍ଘ 45 ବର୍ଷ ଧରି ଏହି ଗ୍ରୁପ୍ ସେବା ଯୋଗାଣ ଜାରି ରଖିଥିବା ବେଳେ ଏବେ ଏସିଆ ମହାଦେଶର ଧନୀ ତାଲିକାରେ ସର୍ବାଗ୍ରେ ରହିଛନ୍ତି ଗୌତମ ଆଦାନୀ। କିନ୍ତୁ ଅର୍ଥର ଆବଶ୍ୟକତା ପାଇଁ ଦିନେ ସେ ଯେ କଲେଜ ପଢ଼ା ଶେଷ କରିପାରିନଥିଲେ, ଏଥିପାଇଁ ତାଙ୍କ ମନ ତଳେ ରହିଯାଇଛି ଏକ ବିରାଟ ଶୂନ୍ୟସ୍ଥାନ। ହେଲେ ଏବେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଗୌତମ ଆଦାନୀ ଆମ ଦେଶର ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। Bureau report, Odisha Bhaskar.